ଗୋଟେ ଜଙ୍ଗଲରେ କିଛି ଚଢ଼େଇ ରହୁଥିଲେ। ସେଇ ବଣରେ ଏକ ଦୁଷ୍ଟ ଚିଲ ରହୁଥିଲା। ସେ ପ୍ରତିଦିନ ଗୋଟେ ଲେଖାଏଁ ଚଢ଼େଇ ମାରି ଖାଉଥିଲା। ଦିନକୁ ଦିନ ଚଢ଼େଇମାନଙ୍କ ସଂଖ୍ୟା କମିବାରେ ଲାଗିଥାଏ। ଚଢ଼େଇମାନଙ୍କ ମଧ୍ୟରେ ମିକୁ ନାମରେ ଗୋଟେ ଚଢ଼େଇ ରହୁଥିଲା। ସେ ଚଢ଼େଇମାନଙ୍କ ମଧ୍ୟରେ ବହୁତ ବୁଦ୍ଧିମାନ ଚଢ଼େଇ ଥିଲା। ଦିନେ ସେ ଭାବିଲା,
ମୋ ପରି କେତେ ଚଢ଼େଇମାନଙ୍କୁ ସେ ଦୁଷ୍ଟ ଚିଲ ମାରି ଖାଇସାରିଲାଣି। ମୋର ବି କେବେ ପାଳି ପଡ଼ିବ। ଏ ଚିଲ ପାଖରୁ ଯେମିତି ହେଲେ ମୋତେ ବଞ୍ଚିବାକୁ ପଡ଼ିବ। ତେଣୁ ମୁଁ ଆଉ ଏ ଜଙ୍ଗଲରେ ଦାନା ନ ଖୋଜି ନଈ ସେପାରିରେ ଥିବା ଧାନ ବିଲରେ ଯାଇ ମୋର ଖାଦ୍ୟ ସଂଗ୍ରହ କରିବି।
ଏଭଳି ଭାବି ମିକୁ ଚଢ଼େଇ ନଈ ଆରପଟକୁ ତାର ଦାନା ଆଣିବା ପାଇଁ ଗଲା। ସେଠାରେ ପହଞ୍ଚି ମିକୁ ଦେଖିଲା ଯେ ସେଠାରେ ପାଚିଲା ଧାନ କ୍ଷେତ ଅଛି।
ଆରେ ବାଃ, ଏଠାରେ ତ ବହୁତ ପାଚିଲା ଧାନ କ୍ଷେତ ଅଛି। ତେଣୁ ମୋର ଖାଇବାକୁ କିଛି ଅସୁବିଧା ହେବ ନାହିଁ।
ମିକୁ ସେଠାରେ ପେଟପୂରା ଖାଦ୍ୟ ଖାଇ ସନ୍ଧ୍ୟାବେଳକୁ ତାର ବସାକୁ ଫେରି ଆସିଲା। ଏଭଳି କିଛି ଦିନ ପର୍ଯ୍ୟନ୍ତ ଚାଲିଲା। ଦିନେ ମିକୁର ଏକ କାଉ ସହିତ ଭେଟ ହୁଏ। କାଉଟି ସେଇ ଧାନ କ୍ଷେତ ପାଖରେ ଥିବା ଏକ ଗଛରେ ରହୁଥିଲା। କାଉଟି କିନ୍ତୁ ବହୁତ ସାହସୀ ଥିଲା। ସେଥିପାଇଁ ସେ ଜଙ୍ଗଲରୁ ଏତେ ଦୂରରେ ସେ ଗଛରେ ଏକା ରହୁଥିଲା।
ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, ମୁଁ ଦେଖୁଛି ତମେ ପ୍ରତିଦିନ ନଦୀ ପାର ହୋଇ ଏତେ ଦୂର ଏହି ଧାନ କ୍ଷେତକୁ ଦାନା ସଂଗ୍ରହ କରିବା ପାଇଁ ଆସୁଛ। ତମ ଜଙ୍ଗଲରେ କ'ଣ ଖାଇବାକୁ ମିଳୁନାହିଁ କି?
ସେ କଥା କୁହ ନାହିଁ କାଉ ଭାଇ। ଖାଇବାକୁ ଖାଦ୍ୟ ଅଛି ଯେ, ହେଲେ ସେ ଦୁଷ୍ଟ ଚିଲ ସେଠାରେ ଆମକୁ ବଞ୍ଚିବାକୁ ଦେଉନାହିଁ। ଯିଏ ବି ତା ହାବୁଡ଼ରେ ପଡ଼ୁଛି, ସେ ତାକୁ ମାରି ଖାଇଦେଉଛି। ସେଥିପାଇଁ ଦିନରେ ମୁଁ ସେ ଜଙ୍ଗଲ ଛାଡ଼ି ଏଇଠାକୁ ପଳେଇ ଆସୁଛି ଓ ସନ୍ଧ୍ୟା ହେବା ପରେ ଘରକୁ ଯାଉଛି।
ହଁ ଭଉଣୀ, ଛୋଟ ଜୀବଙ୍କ ଉପରେ ସବୁବେଳେ ଦୁଷ୍ଟମାନଙ୍କର କୋପଦୃଷ୍ଟି ପଡ଼ିଥାଏ। ଯାହା କରୁଛ ତୁମେ ଭଲ କରୁଛ। ମୋତେ ବି ଜଣେ ଭଲ ସାଙ୍ଗ ମିଳିଗଲା। ଏବେ ଆମେ ପ୍ରତିଦିନ ଏଠାରେ ସାଙ୍ଗ ହୋଇ ଖାଦ୍ୟ ଖାଇବା।
ମିକୁ ମନକୁ କାଉର କଥା ଭଲ ଲାଗିଲା। ଏହାପରେ ଦୁହେଁ ସାଙ୍ଗ ହୋଇଗଲେ। ଏଭଳି ସେମାନେ ସାଙ୍ଗ ହୋଇ ସେଠାରେ ଖାଦ୍ୟ ସଂଗ୍ରହ କରୁଥିଲେ। ମିକୁର ଆସିବା ବାଟକୁ କାଉ ଚାହିଁ ରହିଥାଏ। ସେ ଆସିବା ପରେ ଦୁହେଁ ଖାଦ୍ୟ ଖୋଜିବାକୁ ବାହାରି ଯାଆନ୍ତି। ସନ୍ଧ୍ୟାବେଳେ କାଉ ମିକୁକୁ ନଦୀ ପାର କରିଦେଇ ତା ଘରକୁ ଯାଏ। ଏଭଳି ପ୍ରତିଦିନ ଚାଲିଥାଏ। ଦିନେ ଏକଥା ଚିଲ ଜାଣିପାରିଲା। ମିକୁକୁ ଖାଇବା ପାଇଁ ଆଉ ତାକୁ ଶାସ୍ତି ଦେବା ପାଇଁ ଚିଲ ଉପାୟ ଚିନ୍ତା କଲା। ଦିନେ ସନ୍ଧ୍ୟାରେ ଚିଲ ନଈ କୂଳରେ ଏକ ଗଛରେ ଲୁଚି ବସିଥାଏ। ସନ୍ଧ୍ୟାବେଳକୁ ମିକୁ ଆଉ କାଉ ନଈକୂଳକୁ ଆସିଲେ। ଗଛରେ ଚିଲ ବସିଥିବା ଦେଖି ଦୁହେଁ ଡରିଗଲେ।
ବେଇମାନ ଚଢ଼େଇ, ମୋ ଆଖିରେ ଧୂଳି ଦେଇ ତୁ ପ୍ରତିଦିନ ଚାଲି ଆସୁଛୁ ନା? ଆଜି ଦେଖିବି ମୋ ହାବୁଡ଼ରୁ ତୁ କେମିତି ବଞ୍ଚିବୁ।
ଚିଲର କଥା ଶୁଣି ମିକୁ ଡରିଗଲା ଆଉ ସେଠାରୁ ଜଲ୍ଦି ପଳାଇବାକୁ ଚେଷ୍ଟା କଲା। କାଉ ତ ଥିଲା ବହୁତ ସାହସୀ, ସେ ସାହସ ଦେଖେଇ କହିଲା,
ଦେଖ ସାଙ୍ଗ, ତୁମକୁ ଡରିବାର କିଛି ନାହିଁ। ଏବେ ଚିଲକୁ ପାନେ ଦେବାକୁ ହେବ, ଯେମିତି ସେ ଚଢ଼େଇ ଖାଇବା ମୋହ ଛାଡ଼ିଦେବ। ଏବେ ଦେଖ ମୁଁ କ'ଣ କରୁଛି।
ତାପରେ କାଉ ଚିଲ ଉପରକୁ ଆକ୍ରମଣ କଲା। ତାର ମୁନିଆ ଦାନ୍ତରେ ଚିଲର ଶରୀରରେ ସବୁଆଡ଼େ କାମୁଡ଼ିବାକୁ ଲାଗିଲା। ଚିଲର ଦେହସାରା ରକ୍ତ ବାହାରିବାକୁ ଲାଗିଲା। ଚିଲ ଯେତେ କାଉଠାରୁ ଦୂରେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ପାରୁନଥିଲା। କାଉ ବହୁତ ଚାଲାକର ସହିତ ଚିଲ ଉପରେ ଆକ୍ରମଣ କରୁଥିଲା। ଶେଷରେ ଚିଲ ହାର ମାନି ଜଙ୍ଗଲ ଭିତରକୁ ଉଡ଼ି ପଳାଇଲା। ଏହା ଦେଖି ମିକୁ ଖୁସି ହୋଇଗଲା।
ଆରେ ବାଃ ସାଙ୍ଗ, ତୁମେ ସେ ଚିଲକୁ ଭଲ ଶାସ୍ତି ଦେଲ। ତୁମେ ଏଇଭଳି କେମିତି କଲ? ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆଜି ମୋ ଜୀବନ ବଞ୍ଚାଇଦେଲ।
ବୁଝିଲ ସାଙ୍ଗ, ସାଙ୍ଗ ଯଦି ସାଙ୍ଗକୁ ବିପଦରେ ସାହାଯ୍ୟ ନ କରିବ, ତାହେଲେ ସାଙ୍ଗ ଆଉ କେଉଁଥିପାଇଁ? ତେଣୁ କଥାରେ ଅଛି ପରା, ବିପଦ ଆପଦର ସାଙ୍ଗ ହିଁ ଏକ ସାହା ଭରସା।
ସେଇଦିନଠାରୁ ମିକୁ ଆଉ ଜଙ୍ଗଲକୁ ଗଲା ନାହିଁ। କାଉ ସାଥିରେ ରହି ଆରାମରେ ଚଳିବାକୁ ଲାଗିଲା।